ଆଉ ମିଳିବନି ରଘୁ ଦହିବରା। ପ୍ରସିଦ୍ଧ ଦହିବରା ଦୋକାନୀ ରଘୁ ମଉସାଙ୍କ ବିୟୋଗ ଘଟିଛି। କଟକ ଦହିବରା ଆଳୁଦମକୁ ପ୍ରସିଦ୍ଧ କରିଥିବା ଲୋକପ୍ରିୟ ଆଳୁଦମ ଦହିବରା ବ୍ୟବସାୟୀ ରଘୁନାଥ ସାସମଲଙ୍କ 94 ବର୍ଷ ବୟସରେ ପରଲୋକ ଘଟିଛି। କଟକ ବିଡ଼ାନାସୀ ଗୋପାଳ ସାହି ଘରେ ତାଙ୍କର ପରଲୋକ ଘଟିଛି। 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଦହିବରା ବ୍ୟବସାୟ କରୁଥିଲେ। ସବୁଦିନ ସେ ପ୍ରାୟ 200 ଲୋକଙ୍କ ପାଇଁ ଦହିବରା ପ୍ରସ୍ତୁତ କରନ୍ତି। ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ରହିଛି। କଞ୍ଚା ଶାଳପତ୍ର ଠୁଙ୍ଗାରେ ପରସା ଯାଉଥିଲା ଦହିବରା। ସ୍ୱତନ୍ତ୍ର ଶୈଳୀର ଦହିବରା ପ୍ରସ୍ତୁତି ପାଇଁ ପ୍ରସିଦ୍ଧ ଥିଲେ ରଘୁ ମଉସା। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସା ଚାଲିଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବେଶ ଭୂମିକା ରହିଛି। ଖାଇସାରିବା ପରେ ପେଡ଼ାରେ ମଧ୍ୟ ବ୍ୟବସ୍ଥା ହୋଇଥାଏ ଏବଂ 45 ମିନିଟ୍ରୁ 1 ଘଣ୍ଟା ମଧ୍ୟରେ ତାଙ୍କର ସବୁ ଦହିବରା ବିକ୍ରି ହୋଇଥାଏ। ଦହିବରା ପ୍ରସ୍ତୁତିରେ ତାଙ୍କର ପୁରା ପରିବାର ସହଯୋଗ କରନ୍ତି। 2017 ମେ ମାସରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ଯୋଗଦେଇ ଦହିବରା ଆଳୁଦମ ବେପାର କରିଥିଲେ।
ଦେଖନ୍ତୁ, ରଘୁ ମଉସା ସାଙ୍ଗରେ ପ୍ରତ୍ୟେକ କଟକବାସୀ ପରିଚିତ, ବ୍ୟକ୍ତିଗତ ହିସାବରେ ବି ମଧ୍ୟ ଆମେ ପରିଚିତ। ମୋ ବାପା ମଧ୍ୟ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ। ତ ନିଶ୍ଚିତ ରୂପରେ ଗୋଟେ ଯେମିତି ବହୁତ ଦୁଃଖ ସମସ୍ତଙ୍କୁ ଲାଗିଛି, ଗୋଟେ ଲାଗିଲା ଯେମିତି ଗୋଟେ ଏଣ୍ଡ ଅଫ୍ ଏନ୍ ଏରା, ଗୋଟେ ଏରା ସେ ଆରମ୍ଭ କରିଥିଲେ, ଯେଉଁଥିରେ କି ଦହିବରା ଆଳୁଦମ ଏତେ ବଡ଼ ଆକାରରେ ସବୁ ଜାଗାରେ ପ୍ରମୋଟ ମଧ୍ୟ ହେଇପାରିଥିଲା। ଆମର ଗୋଟେ ମଧ୍ୟ ମିଳିତ କର୍ତ୍ତବ୍ୟ ରହିବ କି ଏ ଦହିବରା ଆଳୁଦମ, ଆମ ଦହିବରା ଆଳୁଦମକୁ ଗୋଟେ ପୁରା ତାର ପରିଚୟ, ତାର ସମ୍ମାନ ଭଲ ଆକାରରେ ମିଳିପାରୁ। ଯେମିତି ଜିଆଇ ଟ୍ୟାଗ୍ ମିଳିଲେ ତ ନିଶ୍ଚୟ ଆମେ କହିପାରିବା ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଆମେ ଦେଇପାରିଲୁ। ଏହା ହିଁ କହିବୁ କି ମିଶିକି କେମିତି ଆମେ ତୁରନ୍ତ ଜିଆଇ ଟ୍ୟାଗ୍ କରିପାରିବା, ପ୍ଲସ୍ ଏମାନଙ୍କୁ ପ୍ଲାଟଫର୍ମ ମିଳିପାରିବ, ସଦାବେଳେ ଲୋକ ମନେ ରଖିବେ, ତାଙ୍କୁ ବି ନିଶ୍ଚୟ ଶାନ୍ତି ମିଳିବ କି ମୁଁ ଯେଉଁ ତିଆରି କରିଥିଲି, ଯେଉଁ ଆରମ୍ଭ କରିଥିଲି ଦହିବରା ଆଳୁଦମ, ତାକୁ ସମ୍ମାନ ପ୍ରକୃତରେ ମିଳିପାରିଲା ଆଉ ମୋ ମାଧ୍ୟମରେ ଅନ୍ୟ ପିଲାମାନେ ମଧ୍ୟ ଏମ୍ପାୱାର ହେଇପାରିଲେ।
ପିଢ଼ିକୁ ମଧ୍ୟ ସେ ଦହିବରା ଆଳୁଦମ ଶିଖେଇକି ଯାଇଛନ୍ତି। ପ୍ରଥମେ ଆଗରୁ ହେଉଛି ଦହିବରା ମିଳୁଥିଲା, ଆଳୁଦମ ଅଲଗା ହେଉଥିଲା। ସେ ଯେଉଁ ଫ୍ୟୁଜନଟା କ୍ରିଏଟ୍ କରିଥିଲେ ଦହିବରା ସହିତ ଆଳୁଦମ, ମୋ ମନେ ଅଛି ଛୋଟବେଳେ ଆମେ ବାଲିଯାତ୍ରା ପଡ଼ିଆକୁ ଯାଉଥିଲୁ, ବାପା ଗୋଟେ ସପ ପକେଇ ଦିଅନ୍ତି ତାଙ୍କ ସାମ୍ନାରେ, ସେଇଠୁ ଆଣିକି ଆମେ ବାଲିଯାତ୍ରା ଦେଖୁ, ସେଇଠି ଦହିବରା ଆଣିକି ଦିଅନ୍ତି। ତେଣୁ ତାଙ୍କ ସିଏ ଗୋଟେ ସୃଷ୍ଟି ଆରମ୍ଭ କରିଥିଲେ ଦହିବରା ସହିତ ଆଳୁଦମ, ଏବଂ ପରବର୍ତ୍ତୀ ସମୟରେ ସିଏ ଚାଟ୍ରେ ପରିବର୍ତ୍ତନ ହେଲା, ଦହିବରା ଆଳୁଦମ ଘୁଗୁନି, ତା ଦେହରେ ସେଉ ପିଆଜ ଏଗୁଡ଼ା ସବୁ ପଡ଼ିଲା। ତେଣୁ କଟକିଆମାନଙ୍କ ପାଇଁ ସିଏ ଗୋଟେ ହେଉଛି ସମ୍ମାନସ୍ପଦ ବ୍ୟକ୍ତିତ୍ୱ। ତେଣୁ ସିଏ ଚାଲିଯିବା ଦୁଃଖରେ ମାନେ ଅପୂରଣୀୟ କ୍ଷତି।
ଯେ ଛଣା ବରା ମୁଁ ଶୁଖିଲା ବରା ଦୋକାନ ଆଣିଥିଲି, ତାକୁ ତାଖରେ ଥୋଇଥିଲି, ତଳେ ଗୋଟେ କୁଣ୍ଢିଆରେ ପାଣି ଥିଲା, ସେ କେମିତି ପଡ଼ିଯାଇଛି, ପଡ଼ିକି ସେ ଧଳା ହେଇଗଲା। ଦହି ଥିଲା, ମୁଁ ତାକୁ ପକେଇକି ସେ ବରାକୁ, ଛଣା ବରାକୁ ଆଉ ଶୁଖିଲା ଖାଇପାରିଲି, ଓଦା ଯେଉଁ ଚୁପୁଡ଼ିକିନା ଦହିରେ ପକେଇ ଶୁଖିଲା ଲଙ୍କା ପକେଇ ଖାଇଲି, ଭାତ ଦିରେ ଭଲ ଲାଗିଲା। ତାପରେ ସବୁ ଦୋକାନୀ ବାହାରିଲେ, ମୁଁ ମୋର ଖାଲି ଦହିବରା ନେଇକି ଆଗେ ଗଲି। ଦହିବରା ନେଇଗଲା ବେଳକୁ କଷ୍ଟମର ଏତେ ସବୁ ଆଳୁଦମ ମାଗିଲେ, କହିଲେ ତରକାରୀ ଦିଅ। ସେ ସେଠୁ ତରକାରୀ ଆଳୁଦମ କରିନେଲେ। ତାପରେ ସବୁ ଏମିତି ଚାଲିଲା ଭିତରେ ତାଙ୍କର ସେଇଠୁ ବୁଲିକିନା ବ୍ୟବସାୟୀ କଲା ଭିତରେ ତାପରେ ବାରବାଟୀ ଷ୍ଟାଡ଼ିୟମ୍ ପାଖେ ବସିକି କଲେ। ଇଏ ତାଙ୍କ ଆଉ ନମସ୍କାର କଥା, ତାଙ୍କର ବୁଲିବା ପରେ ଏଇଟା କହିଛନ୍ତି। ତାପରେ ସେ ସେଠି ବିକିଲା ପରେ ଆମେ ତାପରେ ମୁଁ 82ରୁ ବିକିଲି।
କଟକର ଯିଏ ଦହିବରାଟାକୁ ତିଆରି କରିଛନ୍ତି ସିଏ ହେଲେ ରଘୁ ମଉସା। ଆଉ ରଘୁ ମଉସା ମାନେ 1950 ମସିହାରୁ ସିଏ ଆସି ବେପାର କଲେଣି, ମାନେ ଆମର ବି ସେତେବେଳକୁ ଜନ୍ମ ହେଇନୁ। କିନ୍ତୁ ବର୍ତ୍ତମାନ ଯେଉଁ ରଘୁ ମଉସାଙ୍କର ଯେଉଁ ଦେହାନ୍ତ ହେଲା, ମାନେ ଏଇଟା କଟକବାସୀଙ୍କ ପାଇଁ ପୁରା ଅପୂରଣୀୟ କ୍ଷତି ହେବ।